ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗଜ୍ଜନନୀ ମା ଶାରଦାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ବୃହସ୍ପତି ଚଳନ 2025, ରାଷ୍ଟ୍ରୀୟ ପଞ୍ଚାଙ୍ଗ 15 ମେ 2025, ଖଡ଼ିରତ୍ନ ପଞ୍ଜିକା 14 ମେ 2025। ବୃହସ୍ପତିଙ୍କର ଚଳନ 15 ମେ 2025। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଆଜିର କାର୍ଯ୍ୟକ୍ରମରେ ବିଛା ରାଶି ବିଷୟରେ ଆମେ ଜାଣିବା। ବିଛା ରାଶି, ବିଛା ଲଗ୍ନ, ନାମ ରାଶିରେ ବିଛା, ଯେଉଁମାନଙ୍କର ବିଶେଷ କରି 16/8, 17/8, 18/8 ନକ୍ଷତ୍ରର ବିଛା, ବିଶାଖା, ଅନୁରାଧା ଓ ଜ୍ୟେଷ୍ଠା ନକ୍ଷତ୍ରର ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ବର୍ଷ 2025ର ବୃହସ୍ପତି ଚଳନ ବୃଷ ରାଶିରୁ ମିଥୁନ ରାଶିକୁ କିପରି ଫଳ ପ୍ରଦାନ କରାଇବ, କେଉଁ ଦିଗରୁ ଆପଣ ସଫଳତା ଲାଭ କରିବେ, କେଉଁ ଦିଗରୁ ବିଫଳତା ପ୍ରାପ୍ତି କରିବେ ଏବଂ କ'ଣ ରହିଛି ଆପଣଙ୍କ ରାଶି ପାଇଁ ବୃହସ୍ପତି ଚଳନର ଶୁଭାଶୁଭ ଫଳ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣଙ୍କ ରାଶି ସ୍ୱାମୀ ମଙ୍ଗଳ ଏବଂ ବୃହସ୍ପତି ଗୋଚରର ସ୍ୱାମୀ। ବୃହସ୍ପତି ଆପଣଙ୍କର ରାଶି ପାଇଁ ଦ୍ୱିତୀୟ ଏବଂ ପଞ୍ଚମ ଭାବର ସ୍ୱାମୀ ଗ୍ରହ। ଧନର, ସମ୍ମାନର, ବାଣୀର, କୁଟୁମ୍ବର ଏବଂ ବିଶେଷ କରି ଶିକ୍ଷା, ପ୍ରେମ ଏବଂ ବ୍ୟକ୍ତି ବିଶେଷର ଗୁପ୍ତ ବିଦ୍ୟା। ତେଣୁ ଆପଣଙ୍କ ରାଶି ପାଇଁ ଗୋଚର ସ୍ୱାମୀ ମିତ୍ର, ଅର୍ଥାତ୍ ମଙ୍ଗଳଙ୍କ ସହିତ ବୃହସ୍ପତିଙ୍କର ସମ୍ପର୍କ ହେଉଛି ମିତ୍ରର ସମ୍ପର୍କ। କିନ୍ତୁ ଆମେ ଯଦି ଭାବ ଦେଖିବା ଆପଣଙ୍କ ରାଶି ଠାରୁ ବୃହସ୍ପତିଙ୍କର ଗୋଚର, ତେବେ ଆପଣଙ୍କ ରାଶି ପାଇଁ ଅଷ୍ଟମ ଭାବକୁ ଗୋଚର କରିବେ ଦେବଗୁରୁ ବୃହସ୍ପତି। ତେଣୁ ଗୁରୁଙ୍କର ଗୋଚର, ଅଷ୍ଟମ ଭାବସ୍ଥ ଗୋଚର ପ୍ରାୟତଃ ଶୁଭକାରକ ନୁହେଁ। ଅଷ୍ଟମ ଗୋଚର ବ୍ୟକ୍ତିବିଶେଷର ଶାରୀରିକ ଅସୁସ୍ଥତା, ବ୍ୟକ୍ତିବିଶେଷକୁ ନିର୍ଧନତା ପ୍ରଦାନ କରିବା, ବିନା କାରଣରେ ମାନ ସମ୍ମାନ ପ୍ରତି ବିପଦ ସୃଷ୍ଟି ହେବା ଏବଂ ବ୍ୟକ୍ତିବିଶେଷ ଧନଜନିତ ସମସ୍ୟା ଭୋଗ କରିବା। କଣ୍ଟିନ୍ୟୁ ବେସିସ୍ରେ ଆପଣ ଯଦି କୌଣସି କ୍ଷେତ୍ରରେ କାର୍ଯ୍ୟରତ, କାର୍ଯ୍ୟକ୍ଷେତ୍ରରେ ବାରମ୍ବାର ଅଶାନ୍ତି ସୃଷ୍ଟି ହେବା, ଏସବୁ ବୃହସ୍ପତିଙ୍କର ଅଷ୍ଟମ ଭାବ ଯୋଗୁଁ ବ୍ୟକ୍ତିକୁ ପ୍ରାପ୍ତ ହୋଇଥାଏ। ତେଣୁ ଆପଣଙ୍କ ରାଶି ପାଇଁ କ'ଣ ରହିଛି ଶୁଭାଶୁଭ ଫଳ, ଆସନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଚର ଦୃଷ୍ଟିରେ ବୃହସ୍ପତି ବିଶେଷ କରି ଦ୍ୱାଦଶ ଭାବ, ଦ୍ୱିତୀୟ ଭାବ ଏବଂ ଚତୁର୍ଥ ଭାବକୁ ପୂର୍ଣ୍ଣ ଦୃଷ୍ଟି ପ୍ରଦାନ କରିବେ। କାରଣ ବୃହସ୍ପତି ଆପଣଙ୍କର ଜନ୍ମଜାତକର ଅଷ୍ଟମ ଭାବରେ ଗୋଚର କରିବେ, ଅର୍ଥାତ୍ ଆପଣଙ୍କ ରାଶିର ଅଷ୍ଟମ ଭାବରେ ବୃହସ୍ପତିଙ୍କର ଗୋଚର। ତେଣୁ ଆପଣ ବିଶେଷ କରି ସ୍ୱାମୀ ସ୍ତ୍ରୀ ସମ୍ପର୍କ ବିବାଦ କ୍ଷେତ୍ରକୁ ଯିବାର ଯୋଗ ରହିଛି। ଲଭ୍ ରିଲେସନସିପ୍ରେ ଆପଣ କଷ୍ଟ ଭୋଗ କରିବାର ଯୋଗ ରହିଛି। ମିତ୍ରତା ମଧ୍ୟରେ ବିବାଦ ଦେଖାଦେବାର ଯୋଗ ରହିଛି। ରିଲେସନସିପ୍ ଖରାପ ହେବାର, ତାହା ମିତ୍ରତାର ହଉ, ତାହା ମ୍ୟାରେଜ ଲାଇଫର ହଉ, ତାହା ଲଭ୍ ରିଲେସନସିପ୍ର ହଉ ବା ତାହା ଆପଣଙ୍କର କର୍ମମୟ ଜୀବନର ସହକର୍ମଚାରୀ, ଉପରିସ୍ଥ କର୍ମଚାରୀ ଓ ଅଧୀନସ୍ଥ କର୍ମଚାରୀଙ୍କ ସହ ହଉ, ଯାହା ସହ ବି ହଉ, ଆପଣଙ୍କର ମନାନ୍ତର ମତାନ୍ତର ଘଟିବାର ଯୋଗ ରହିଛି। ବିଶେଷ କରି ବିଛାରାଶିର ବ୍ୟକ୍ତି ବିଶେଷ ମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଆପଣ ଶାରୀରିକ ଅସୁସ୍ଥତା, ବିଶେଷ କରି ପେଟଜନିତ, ଉଦରଜନିତ ଏବଂ ହୃଦୟଜନିତ ବ୍ୟାଧିର ଶିକାର ହେବାର ଯୋଗ ରହିଛି। ବିଛାରାଶିର ବ୍ୟକ୍ତି ଆପଣ କୌଣସି କର୍ମରେ ପଛକୁ ହଟିବାର ଯୋଗ ରହିଛି। ଆପଣଙ୍କର କର୍ମମୟ ଜୀବନରେ ବିବାଦ ଦେଖାଦେବାର ଯୋଗ ରହିଛି। କାର୍ଯ୍ୟ ଆପଣଙ୍କର ଅଟକିବାର ଯୋଗ ରହିଛି। ଅଧା ଅଧୁରା କାର୍ଯ୍ୟ ପଡ଼ି ରହିବାର ଯୋଗ ରହିଛି। ବିଛାରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ପ୍ରତ୍ୟେକ ସୁଖ ପ୍ରାପ୍ତିରେ ବାଧା ସୃଷ୍ଟି ହେବାର ଯୋଗ ରହିଛି। ବିଛାରାଶି, ବିଶେଷ କରି ବିଶାଖା, ଅନୁରାଧା ଓ ଜ୍ୟେଷ୍ଠା ନକ୍ଷତ୍ରର ବିଛାରାଶି ବ୍ୟକ୍ତି ନିଜ ପିଲାମାନଙ୍କର ସ୍ୱାସ୍ଥ୍ୟ, ନିଜ ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଅଯଥା ଚିନ୍ତା ଭୋଗ କରିବେ। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ। ଶତ୍ରୁମାନଙ୍କ ଦ୍ୱାରା ଆପଣ ପୀଡ଼ିତ ହେବେ। ଯେଉଁମାନେ share trading, export import, real estate, stock ବା ଅନଲାଇନ୍ ବ୍ୟବସାୟ କରୁଛନ୍ତି ବା ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି, ଆପଣଙ୍କ ପାଇଁ ସମୟ ପ୍ରାୟତଃ ଶୁଭକାରକ ରହିବ ନାହିଁ। ଆପଣ ସଦାସର୍ବଦା କର୍ମ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଜୀବନରେ ନାନାଦି ଦିଗରୁ ଅଶାନ୍ତି ମାଡ଼ି ବସିବ, ଅଯଥା କଷ୍ଟ ଭୋଗ କରିବେ ଏବଂ ଅଯଥା ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ ପଡ଼ିବାର ଯୋଗ ସୃଷ୍ଟି ହେବ। ବିଶେଷ କରି ବିଛାରାଶିର ବ୍ୟକ୍ତି ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। କାହିଁକି ନା ଆପଣଙ୍କ ରାଶିର ଅଷ୍ଟମ ଭାବରେ ଯେତେବେଳେ ଦ୍ୱିତୀୟ ଏବଂ ପଞ୍ଚମ ଭାବର ସ୍ୱାମୀଙ୍କର ଗୋଚର ହେବ, ଆପଣ ନିଜ ବାଣୀ ପ୍ରତି ମଧ୍ୟ ସଜାଗ ରହିବାର ଆବଶ୍ୟକତା ରହିଛି। ଆପଣ ଯାହା ସହିତ ଯେକୌଣସି କଥା ହୁଅନ୍ତୁ ନା କାହିଁକି, ନିଜ ବାଣୀ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରିବେ ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷ ସହିତ କୌଣସି ଡିସ୍କସନ୍ କରିବା ସମୟରେ, ଆଲୋଚନା କରିବା ସମୟରେ ଭାବିଚିନ୍ତି ଆଲୋଚନା କରିବାକୁ ଚେଷ୍ଟା କରିବେ। ଅନ୍ୟଥା ଆପଣ ବିପଦ ଭୋଗିବେ, ଆପଣ କଷ୍ଟ ଭୋଗିବେ, ଆପଣ ନାନାଦି ପ୍ରକାରର ଯନ୍ତ୍ରଣା ଭୋଗ କରିବେ। ବିଛାରାଶିର ବ୍ୟକ୍ତି ବ୍ୟବସାୟରେ ପତନ ହେବା ନିଶ୍ଚିତ, ଅର୍ଥଜନିତ ସମସ୍ୟା ଭୋଗ କରିବା ନିଶ୍ଚିତ, ଶତ୍ରୁପୀଡ଼ା ଭୋଗ କରିବା ନିଶ୍ଚିତ, ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗ କରିବା ନିଶ୍ଚିତ। ତେଣୁ ସାବଧାନ ରୁହନ୍ତୁ, ସତର୍କରେ ରୁହନ୍ତୁ, ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ସମୟକୁ ସାପକ୍ଷ ଭିତ୍ତିକ କରିବା ପାଇଁ ପ୍ରତ୍ୟେକ ଦିନ ଓମ୍ ବୃଂ ବୃହସ୍ପତେ ନମ ମନ୍ତ୍ର ପାଠ କରନ୍ତୁ। ଉଗ୍ରତାରା ଯନ୍ତ୍ର କବଚ ସହ ବଗଳାମୁଖୀ ଯନ୍ତ୍ର କବଚ ଧାରଣ କରନ୍ତୁ ଏବଂ ବିଶେଷ କରି 11 ମୁଖୀ ରୁଦ୍ରାକ୍ଷ ଧାରଣ କରିବାକୁ ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା।